ସରକାର ଶୁଣିଲେ ନାହିଁ, ଶେଷରେ ଶୁଦ୍ଧ ପାଣି_ମୁନ୍ଦାଏ ପିଇବା ପାଇଁ ନିଜ ବ୍ୟବସ୍ଥା ନିଜେ କଲେ ଗାଁ ଲୋକେ। ବାରମ୍ବାର ଗୁହାରି କରି ଥକିଗଲେ, ସରକାର ନଶୁଣିବାରୁ କୂଅ ଖୋଳୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଡୁଣ୍ଡିଗୁଡ଼ାରେ। ଗାଁରେ 40 ପରିବାର ବସବାସ କରୁଥିବା ବେଳେ ଗ୍ରୀଷ୍ମ ଆରମ୍ଭରୁ ଗାଁରେ ଥିବା କୂଅ ଶୁଖିଗଲାଣି, ସୋଲାରେ ମଧ୍ୟ ପାଣି ଶୁଖିଗଲାଣି। ତେବେ ମାସେ ହେଲା ସମସ୍ୟା ନେଇ ଗାଁ ଲୋକେ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଧାର ଆସିନାହିଁ ବା କେହି ଶୁଣି ନାହାନ୍ତି। ଏଣେ ବାଧ୍ୟ ହୋଇ ଏବେ ପାଣି ସମସ୍ୟା ଦୂର କରିବାକୁ ଗାଁ ନିକଟରେ ଏକ କୂଅ ଖୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜତି।
ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ପିଇବା ପାଣି ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଏକ ବିଲ ମାଳରେ କିଭଳି ଭାବରେ ଏକ କୂଅ ଖୋଳୁଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଯୋଉ ଗାଁ ରହିଛି, ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତର ଡୁଣ୍ଡିଗୁଡ଼ା ଗାଁ ରହିଛି। ଗାଁରେ ଥିବା ଯୋଉ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା, ବର୍ତ୍ତମାନ ଯୋଉ ସୋଲାର ଶୁଖିଯାଇଛି, କୂଅରେ ପାଣି ନାହିଁ। ବର୍ତ୍ତମାନ ଗ୍ରାମବାସୀ ବାଧ୍ୟ ହୋଇ ଗାଁ ନିକଟରେ ଏକ ବିଲରେ ସେମାନେ ନିଜେ ବର୍ତ୍ତମାନ ଲାଗି ପଡିଛନ୍ତି, ଏକ କୂଅ ଖୋଳୁଛନ୍ତି ଆଉ କିଭଳି ଭାବରେ ସଫା ପାଣି, ଶୁଦ୍ଧ ପାଣି ଟିକେ ପାଇବେ ଆଉ ଏବଂ ସେମାନଙ୍କର ପରିବାର ଚଳିବ। ଆମେ ସିଧାସଳଖ ଗାଁର ମହିଳାମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ସରକାର କୂଅ ଦିଟା ଦେଇଥିଲେ ସାର୍, ସୋଲାର ଦେଇଥିଲେ, କୂଅ ଦିଟା ଶୁଖିଗଲା, ସୋଲାର ଶୁଖିଗଲା, ଆଉ ଏବେ ଆମକୁ ପାଣି ନାହିଁ। ସେଥିପାଇଁ ଆମେ ପାଣି ପାଇଁ ସରକାରକୁ ଦାବି କରୁଛୁ ଯେ ଆମକୁ କୂଅ ଦରକାର, ପାଣି ଦରକାର। କଣ ପିଇବୁ, କଣ ଗାଧେଇବୁ? ପିଲାମାନଙ୍କୁ ଛାଡ଼ିକି ନଦୀ ନାଳକୁ ଯାଉଛୁ, ନଦୀ ନାଳରେ ଶୁଖିଗଲା, ଆମେ କିପରି ବଞ୍ଚିବୁ?
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କୋଉଭଳି ଭାବରେ ବର୍ତ୍ତମାନ ଗ୍ରାମବାସୀ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ଏଇ ଯୋଉ ରହିଛି ତାକୁ ପାଣି ଟିକେ ପାଇବେ ସେମାନେ, ପରିବାର ସେମାନଙ୍କର ଚଳିବ। କଣ କହିବେ ଆପଣମାନେ, ଏଇ ଯୋଉ କୂଅ ଖୋଳୁଛନ୍ତି, କେତେ ଦିନ ହେଲାଣି ଲାଗିଲାଣି ଆପଣମାନେ ଏଇଟା?
ସାର୍, ଆଜକୁ ପ୍ରାୟ ଆମର ଏଇଟା 2 ଦିନ ହେଲାଣି ଆମେ କାମ କରୁଛୁ। ଆଉ ପିଇବା ପାଣି ଆଉ ଅସୁବିଧା ଯୋଗୁଁ ସାର୍ ଏଠି ଖୋଳିଲୁ ସିନା ସାର୍, ଆମର କିଛି ଲାଭ ନାହିଁ ସାର୍। ଏଥିରେ ପାଣି ବି ବାହାରୁନି, ବାହାରିଛି କିନ୍ତୁ ଅଳ୍ପ ଟିକେ, ସେଇଟା ବି ଗୋଳିଆ ପାଣି ସାର୍। ଆମେ ଏମିତି ଗୋଳିଆ ପାଣି ପିଇ ପିଇ ସାର୍ ଆମର ଦେହ ମଧ୍ୟ ଖରାପ ହେଇଗଲାଣି।
ତ ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଦେଖିପାରୁଥିବେ, ପୁରା ଗାଁବାସୀ ପୁରା ଫୁଲ ଦମରେ ସେମାନେ ଲାଗିଛନ୍ତି, ଭଲ ପାଣି, ଶୁଦ୍ଧ ପାଣି ପାଇଲେ ସେମାନେ ପାଣି ପିଇବେ। ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଏଇ ଯୋଉ କାମ କରୁଛନ୍ତି, କେତେ ଦିନ ହେଲାଣି ଆପଣମାନେ କାମ କରୁଛନ୍ତି? କଣ ପାଣି ବର୍ତ୍ତମାନ କଣ ସମସ୍ୟା ହେଇଛି?
ଆଜ୍ଞା, ଆମର ସେଠି 2 ଦିନ ହେଲାଣି ଆମେ କାମ କରୁଛୁ, କିନ୍ତୁ ଗୋଳିଆ ପାଣି ପିଇ ପିଇ ଆମର ଦେହ ବି ଖରାପ ହେଇଗଲାଣି। ଏଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ପିଇବା ପାଇଁ ଆମକୁ ଭଲ ପାଣି ଯୋଗାଇ ଦେଲେ ସରକାର ତରଫରୁ ଆମେ ଉପକୃତ ହେଇଥାନ୍ତୁ।
କେତେ ପରିବାର ଗାଁରେ ଅଛନ୍ତି?
ସେଇଠି ଆମେ ଆଉ 38 ଘର ଅଛୁ।
ତ ଯାହା ଆମେ ଶୁଣିଥିଲୁ, ପାଖାପାଖି 38-40 ପରିବାର ବର୍ତ୍ତମାନ ଗାଁରେ ଅଛନ୍ତି, ପାଣି ପାଇଁ ଡହଳ ବିକଳ। ବର୍ତ୍ତମାନ ପ୍ରଶାସନ ଏ ଦିଗରେ ଯେତେ ଶୀଘ୍ର ପଦକ୍ଷେପ ନେଇ ଗାଁର ପାନୀୟ ଜଳ ସମସ୍ୟାର ସମାଧାନ କରୁଛନ୍ତି, ଏବେ ତାକୁ ହିଁ ଦେଖିବା ବାକି ରହିଲା। ଡୁଣ୍ଡିଗୁଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।